ଆପଣମାନେ ଜାଣିଛନ୍ତି, ସାଇବର କ୍ରାଇମଟା ପୁରା ଦେଶରେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଓଡ଼ିଶା ପୋଲିସ ନିଜକୁ ପ୍ରସ୍ତୁତ କରୁଛି। ଆମ ରାଜ୍ୟରେ 14ଟା ସାଇବର ପୋଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ और ସ୍ୟାଙ୍କସନ୍ କରିଛନ୍ତି। ସେସବୁ ସାଇବର ପୋଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ। ଆଜିରୁ ଚାରିଟା ୱାର୍କସପ୍ କରାଯିବ और ତାପରେ ଆମର ବିଚାର ଅଛି, ଆସନ୍ତା 10-15 ଦିନ ପରେ ଆମେ ସବୁ ଜିଲ୍ଲାରେ, ସବୁ ରେଞ୍ଜ ଅଫିସରେ ସେ ୱାର୍କସପ୍ଟା ଅର୍ଗାନାଇଜ୍ କରାଯିବ। ସାଇବର ଇନଭେଷ୍ଟିଗେସନ୍ और ସେଥିରେ ଯେଉଁ ଆମର ଶିଖଲାଇ ଅଛି, ସେଟା ର୍ୟାଙ୍କ ନ୍ୟୁଟ୍ରାଲ। ସେଥିରେ କନଷ୍ଟେବଲରୁ ନେଇକି ସବୁ ର୍ୟାଙ୍କର ଅଫିସର ମାନେ ସେଥିରେ ଭାଗ ନେଇପାରିବେ। ଆଜି ବି ଆଜିର ୱାର୍କସପ୍ରେ ସବୁ ଜିଲ୍ଲାରୁ ପ୍ରାୟ ପାର୍ଟିସିପେସନ୍ ଅଛି। ସେଥିରେ କନଷ୍ଟେବଲ ମାନେ ବି ଅଛନ୍ତି, ASI, SI, inspector, DYSP, additional SP, ସମସ୍ତ ସବୁ ର୍ୟାଙ୍କର ଅଫିସର ମାନେ ସେ ଆଜି ପାର୍ଟିସିପେଟ୍ କରୁଛନ୍ତି। ଆମର ଚେଷ୍ଟା ଅଛି, ବହୁତ କମ୍ ସମୟରେ ଆମେ ଆମର ଲୋକକୁ, ଆମର ଇନଭେଷ୍ଟିଗେଟିଂ ଅଫିସର୍ସକୁ ଉଚିତ ପରିମାଣରେ ଆମେ ଶିଖଲାଇ ଦେବୁ, ଯେମିତି ସେମାନେ ସାଇବର କ୍ରାଇମକୁ ୱାର୍କଆଉଟ୍ କରିପାରିବେ, ଇନଭେଷ୍ଟିଗେଟ୍ କରିପାରିବେ और ଯେଉଁ ଲୋକମାନେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ସେଥିରେ ଆମେ ଗୋଟେ ବ୍ରେକ୍ ଲଗାଇ ପାରିବୁ और ଯେଉଁ ଅପରାଧୀମାନେ ସେଥିରେ ସଂଶ୍ଳିପ୍ତ ଅଛନ୍ତି, ସେମାନଙ୍କୁ ଆମେ ଧରିପାରିବୁ। ତା ଛାଡ଼ିକେ କ୍ରାଇମ୍ ଇନଭେଷ୍ଟିଗେସନ୍ ସମୟରେ, ସାଇବର ଇନଭେଷ୍ଟିଗେସନ୍ ସମୟରେ ତା ସାଙ୍ଗେ ସାଙ୍ଗେ ଆମେ ସାଇବର ହାଇଜିନ୍ ବିଷୟରେ ବି ଆୱେରନେସ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବୁ। ଆମର ସମସ୍ତ ପୋଲିସ କର୍ମୀମାନଙ୍କୁ ଆମେ ଜ୍ଞାନ ଦେବାକୁ ଚାହୁଁଛୁ, କେମିତି ସେମାନେ ନିଜକୁ ସାଇବର ଅପରାଧରୁ ସୁରକ୍ଷିତ ରଖିପାରିବେ और ସେହି କ୍ୟାମ୍ପେନ୍କୁ ଆମେ ଫର୍ଦର ଆଗକୁ ନେଇକି ଯିବୁ, ଯେମିତି ସବୁ ନାଗରିକମାନେ ବି ସେଥିରେ ସଚେତନ ହେଇପାରିବେ। ଆଜି କ୍ରାଇମ୍ ବ୍ରାଞ୍ଚ ତରଫରୁ ଏ ପ୍ରୟାସଟା ଆରମ୍ଭ ହେଇଛି और ଆସନ୍ତା ଦିନମାନଙ୍କରେ ଏଟାକୁ ଆମେ और ବୃହତ ପରିମାଣରେ ଆମେ ଆଗକୁ ନେଇକି ଯିବୁ।